ଏସ୍ବିଆଇ ଗ୍ରାହକଙ୍କ ପାଇଁ ବଡ଼ ଖବର। ଆରମ୍ଭ ହେଲା ନୂଆ ଏଟିଏମ୍ ସେବା। ଏଟିଏମ୍ ଫ୍ରଡରୁ ମିଳିବ ମୁକ୍ତି। ଗ୍ରାହକଙ୍କ ପାଇଁ ନୂଆ ସେବା ଆଣିଛି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। ଦିନକୁ ଦିନ ଏଟିଏମ୍ ଫ୍ରଡ୍ ଭଳି ମାମଲା ସାମ୍ନାକୁ ଆସୁଥିବା ବେଳେ ବିଶେଷ କରି କରୋନା କାଳରେ ଏମିତି ଠକେଇ ଅନେକ ଦେଖିବାକୁ ମିଳୁଛି। ଆରବିଆଇର କଡ଼ା ନିୟମ ସତ୍ତ୍ୱେ ମଧ୍ୟ କୌଣସି ନା କୌଣସି ଉପାୟରେ ଲୋକଙ୍କୁ ଠକି ନେଉଛନ୍ତି ଲୁଟେରା। ଆଉ ଏଭଳି ଠକେଇକୁ ଆଖି ଆଗରେ ରଖି ଦେଶର ସର୍ବବୃହତ୍ ସରକାରୀ bank State Bank of India ଗ୍ରାହକଙ୍କ ପାଇଁ ଏକ ନୂତନ ସୁବିଧା ଆରମ୍ଭ କରିଛି। ସୁରକ୍ଷିତ ବ୍ୟାଙ୍କିଂ ସେବା ଯୋଗାଇବା ପାଇଁ ଏସ୍ବିଆଇ ଏକ ନୂତନ ଏଟିଏମ୍ ସେବା ଆରମ୍ଭ କରିଛି। ବ୍ୟାଙ୍କ ପକ୍ଷରୁ କୁହାଯାଇଛି ଯେ ଯେତେବେଳେ ବି ବ୍ୟାଙ୍କକୁ ଏଟିଏମ୍ରୁ ବାଲାନ୍ସ କିମ୍ବା ମିନି ଷ୍ଟେଟମେଣ୍ଟ ଚେକ୍ କରିବାକୁ ଅନୁରୋଧ ମିଳିବ, ଗ୍ରାହକଙ୍କୁ ଏସ୍ଏମ୍ଏସ୍ ମାଧ୍ୟମରେ ତୁରନ୍ତ ସତର୍କ କରାଇ ଦିଆଯିବ। ବ୍ୟାଙ୍କ ପକ୍ଷରୁ ଏହାର ଆରମ୍ଭ ଏଥିପାଇଁ କରାଯାଇଛି ଯେପରିକି ଏହା ନିଶ୍ଚିତ ହୋଇପାରିବ ଯେ ବ୍ୟାଙ୍କ ଟ୍ରାଞ୍ଜାକ୍ସନ ଗ୍ରାହକଙ୍କ ଦ୍ୱାରା ହିଁ କରାଯାଉଛି। ଆଉ ଏହାଦ୍ୱାରା ଠକେଇ ମାମଲା ସଂଖ୍ୟା ମଧ୍ୟ କମ୍ କରାଯାଇପାରିବ ଏବଂ ଗ୍ରାହକଙ୍କୁ ସୁରକ୍ଷିତ ବ୍ୟାଙ୍କ ସେବା ମିଳିପାରିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଅନ୍ୟ କେହି ଆପଣଙ୍କ ଏଟିଏମ୍ କାର୍ଡରୁ କୌଣସି ଟ୍ରାଞ୍ଜାକ୍ସନ କରିବାକୁ ଚେଷ୍ଟା କରନ୍ତି, ତେବେ ଏନେଇ ବ୍ୟାଙ୍କ ତୁରନ୍ତ ଆପଣଙ୍କୁ ଜଣାଇଦେବ ଏବଂ ସୂଚନା ପାଇବା ପରେ ଆପଣ ତୁରନ୍ତ ଆପଣଙ୍କ ଏଟିଏମ୍ କାର୍ଡକୁ ବ୍ଲକ୍ କରିପାରିବେ। Bureau report, Kanak news.